ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଖମରାପଲ୍ଲୀ ଗ୍ରାମ ପଞ୍ଚାୟତରେ କିଛି ବୃଦ୍ଧ,ବୃଦ୍ଧା ଭତ୍ତା ପାଇବାରୁ ବଂଚିତ। ସେମାନଙ୍କର ଅଭିଯୋଗ ହେଉଛି କି ବୟସ 70ରୁ 75 ଟପିଲାଣି, ହେଲେ କେନ୍ଦ୍ର ଓ ରାଜ୍ୟ ସରକାର ଭତ୍ତା ଯୋଜନାରେ ସେମାନେ ସାମିଲ ହୋଇପାରିଲେ ନାହିଁ। ଭତ୍ତାଟିଏ ପାଇବାକୁ ଯୋଗ୍ୟ ଥିଲେ ମଧ୍ୟ ନିର୍ବାଚିତ ଜନପ୍ରତିନିଧି ଓ ସରକାରୀ ଅଧିକାରୀମାନେ କରାଇ ଦେଉନଥିବା ବୃଦ୍ଧ,ବୃଦ୍ଧାମାନେ ପ୍ରକାଶ କରିଛନ୍ତି।
ଆମେ ଆଜି ଆସି ପହଞ୍ଚିଛୁ ଜଗନ୍ନାଥ ପ୍ରସାଦ ବ୍ଲକ ଖମାରପଲ୍ଲୀ ପଞ୍ଚାୟତରେ। ଏ ବୃଦ୍ଧ ବାପା ମା ମାନଙ୍କର କିଛି ସମସ୍ୟା ଅଛି, ସେ ସମସ୍ୟା ନେଇ କ'ଣ କହିବେ ବାପା?
ଆଜ୍ଞା, ଭତ୍ତା ତ ମିଳୁନି। ଗାଁର ଯୋଉଠି ତିନିଟା ରହିଲି, ସେ ଜଣେ କହିଲା ମୋତେ, ତାଙ୍କେ ଟାଉଟରିଆ ତିନି ଚାରି ଲୋକ ରହୁଛନ୍ତି, ତାଙ୍କେ ସବୁ ଆମ ନାଁ ହେଇଥିଲା, ଆମ ନାଁ କାଟିକିରି ଅନ୍ୟ ଲୋକ ଦେଉଛନ୍ତି।
ସେ ନେଇ ଆପଣ ଆଉ କାହାକୁ ଜଣେଇଛନ୍ତି କି?
ଏଇ ହେଇନଥିଲା।
ଆପଣ ଆଉ କାହାକୁ ଜଣେଇଛନ୍ତି?
ଗାଁକୁ ମନ୍ତ୍ରୀ ଆଇଥିଲା, ମୋତେ ନାହିଁ କଲା ଗଲାକୁ। ମନ୍ତ୍ରୀ ଦେଇ ପକଉଛି, ଆମେ କରିଦେବୁ ବୋଲି 2 ବର୍ଷ 3 ବର୍ଷ ହେଇଗଲାଣି, ଆଉ କରୁନି।
ଆମର ଘର ମିଳିବାକୁ ନାହିଁ କି ଇନ୍ଦିରା ଆବାସ ବା ଭତ୍ତା ହେଇନି।
ଆପଣଙ୍କୁ କେତେ ବର୍ଷ ହେଇଛି?
ମୋତେ 75।
75 ବର୍ଷ। ବାର୍ଦ୍ଧକ୍ୟ ଭତ୍ତା ମିଳୁନି, ଇନ୍ଦିରା ଆବାସ ମିଳୁନି। ଏନେଇ ଆପଣ ପ୍ରଶାସନ ପାଖରେ କହିଥିଲେ କାହାକୁ, ସରପଞ୍ଚକୁ, କଲେକ୍ଟରକୁ, ବିଡ଼ିଓକୁ, କାହାକୁ କହିଛନ୍ତି କି?
ମୋର ଆସୁଛି ପ୍ରତିବର୍ଷ ଇନ୍ଦିରା ଆବାସ, କେତେ ଚାରି ଛଅ ଥର ଆସିଲାଣି, ସେଟା ସବୁ ହରିଲୁଟ କରିଦେଉଛି ଟାଉଟରିଆ ଦୁଇ ଚାରି।
ନିର୍ବାଚନ ଆସିଲେ କରିଦେବୁ କହୁଛନ୍ତି, କିନ୍ତୁ ନିର୍ବାଚନ ସରିଗଲେ ତାହା ପାଣିର ଗାର ପାଲଟି ଯାଉଛି। ଏପରି ଅଭିଯୋଗ ଆଣିଛନ୍ତି ଖମାରପଲ୍ଲୀ ଗ୍ରାମର ରମେଶ ବେହେରା, ଇନ୍ଦ୍ର ଦୁହୁଡ଼ି, ଯୁଧିଷ୍ଠିର ଦୁହୁଡ଼ି, ଜମ୍ବୁ ଗୌଡ଼, କନକ ପତ୍ର, କେଦାର ନାୟକ, ଗୌର ବଢ଼ାଇ, ପ୍ରଫୁଲ୍ଲ ବଢ଼େଇ, ବିଜୟ ପାତ୍ର, ରାମଚନ୍ଦ୍ର ନାୟକ ପ୍ରମୁଖ ଏସବୁ ବିଷୟରେ କହିଛନ୍ତି। ଜଗନ୍ନାଥ ପ୍ରସାଦରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।